ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ଯଦି ଚଲାଉଥିବେ, ହ୍ୱାଟ୍ସଆପ୍ରେ ୱାଲପେପର୍ କେମିତି ଲଗାଇବେ, ତ ଚାଲନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଯେଉଁ ଫ୍ରେଣ୍ଡସ୍ଙ୍କର ଚାଟିଂ ଥିବ, ତ ସେଇ ଜାଗାରେ ସବୁ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ପ୍ଲେନ୍ ଆସୁଛି। ତ ଏଇ ଜାଗାରେ ଆପଣ ଫଟୋ ଲାଗିବ ୱାଲପେପର୍ ଯେମିତି। ତ କ'ଣ କରିବେ? ତ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ସେ ଜାଗାରେ କ୍ଲିକ୍ କରିବେ। ତାପରେ ସେଟିଂକି ଆସିବେ। ତାପରେ ଦେଖୁଥିବେ ଚାଟ୍, ତ ସେ ଜାଗାରେ କ୍ଲିକ୍ କଲା ପରେ ୱାଲପେପର୍ ଦେଖୁଥିବେ, ତ ୱାଲପେପର୍ କ୍ଲିକ୍ କରିଦେବେ। ଗ୍ୟାଲେରୀ ଏସବୁ ଅପସନ୍ ଅଛି। ତ ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ଲଗାଉଛି। ତ ମୁଁ ଗୋଟେ ଫଟୋ ଚୁଜ୍ କରିଦେଲି। ତ ଫଟୋ ଆସିଲା ପରେ ତଳେ ଦେଖୁଛନ୍ତି ସେଟ୍, ତ ସେଟ୍ କରିଦେବେ। ବାସ୍, ଏତିକି କାମ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏମିତି ଆପଣ ଚାଟିଂ କରିବେ। ଚାଟିଂ କଲା ପରେ ଏ ଫଟୋଟି ୱାଲପେପର୍ ଯେମିତି ସେମିତି ଲାଗି ରହିଲା। ତ ଆପଣଙ୍କ ଫଟୋ ଏମିତି ରଖିପାରିବେ। ଆପଣ ଏ ଫଟୋକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ? ତ ଥ୍ରୀ ଡଟ୍, ସେଟିଂ, ତ ଚାଟ୍, ତାପରେ ୱାଲପେପର୍। ତ ଏଇଠି ଯେଉଁ ଅପସନ୍ ଦେଖୁଛନ୍ତି ନୋ ୱାଲପେପର୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଆପଣ ଯଦି କଲର୍ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ସଲିଡ଼୍ କଲର୍, ତ କ୍ଲିକ୍ କରିବେ। ଆପଣ ଯେକୌଣସି କଲର୍ ପସନ୍ଦ, ତ ସେଇ କଲର୍ ଆପଣ ରଖିଦେବେ। ତ ମୁଁ ରଖିଦେଉଛି, ଏଇ କଲର୍ ସେଟ୍ କରିଦେଉଛି। ତ ଦେଖନ୍ତୁ, ଏମିତି କଲର୍ ଆସିଗଲା। ଆପଣ ଏମିତି ୱାଲପେପର୍ ରଖିପାରିବେ।